ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ସନ୍ତୋଷ କୁମାର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସେକ୍ରେଟାରୀ।
ଆଜ୍ଞା, ଆଜି ଯେଉଁ ପଖାଳ ଦିବସ, ଏହା ଉପରେ କ'ଣ କହିବେ ସେ କାର୍ଯ୍ୟକ୍ରମ ଉପରେ?
ବିଶ୍ୱ ପଖାଳ ଦିବସ ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖରେ ପାଳିତ ହୁଏ। ଶ୍ରୀ ଜଗନ୍ନାଥଙ୍କର ପଖାଳ ସହିତ ଏତେ କନେକ୍ସନ୍ ଅଛି ଯେ ସମଗ୍ର ବିଶ୍ୱ ମଧ୍ୟ ଏକଥା ଜାଣିଛି। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଯେମିତି ପଖାଳ ଭଲ ଲାଗେ, ଆମ ଓଡ଼ିଆ ଲୋକଙ୍କୁ ମଧ୍ୟ ସେମିତି ପଖାଳ ଭଲ ଲାଗେ। ତେଣୁ ସେଥିପାଇଁ ଆମେ ଜଗନ୍ନାଥଙ୍କର ଏଇ ନାମ ଟିକେ ଗୁଣଗାନ କରିବା ପାଇଁ ସେଥିପାଇଁ ଆଜି ମାର୍ଚ୍ଚ 20 ତାରିଖରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଏଇ ପଖାଳ ଦିବସ ଆମେ ପାଳନ କରୁଥିଲୁ। ଏଥିରେ ପ୍ରାୟତଃ 700ରୁ 800 ଲୋକ ଆମର ଯୋଗ ଦେଇଥିଲେ। ସମସ୍ତେ ଆଜୀବନ ସଦସ୍ୟ ଏବଂ ଅନେକ ବାହାର ଲୋକ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ବଡ଼ ସୁରୁଖୁରୁରେ ଆନନ୍ଦର ସହିତ ବକ୍ତାମାନେ ତାଙ୍କର ଜଗନ୍ନାଥଙ୍କ ତତ୍ତ୍ୱ ଏବଂ ଜଗନ୍ନାଥଙ୍କର ପଖାଳ ଉପରେ ଯେଉଁ ସମ୍ମିଶ୍ରଣ, ତା ଉପରେ ତାଙ୍କର ସାରଗର୍ଭକ ଭାଷଣ ସବୁ ଦେଲେ ଏବଂ ସଭାପତି ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କର ପୌରୋହିତ୍ୟରେ, ତାଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଲା, ସୁନ୍ଦର ଭାବରେ ଏହା କାର୍ଯ୍ୟକ୍ରମଟି ସମାପନ ହେଇଛି।
ସାର୍, ଆଜି ଗେଷ୍ଟ ଭାବରେ କିଏ ଆସିଥିଲେ ଗେଷ୍ଟ?
ଗେଷ୍ଟ ଆଜି ଆମର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଆଜି ଆସିକି ଆମର ଚିଫ୍ ଗେଷ୍ଟ ହେଇଥିଲେ ଏବଂ ପୁରୀରୁ ଆମର ଦଇତାପତି ସେବକ ସୁଭଦ୍ରାଙ୍ଗ ବାଡ଼ଗ୍ରାହୀ ରାମଦାସ ମହାପାତ୍ର ଏବଂ ଚୁନରା ସେବକ ଡକ୍ଟର ଶରତ ମହାନ୍ତି ଏବଂ ଛପନ ଭୋଗର ପ୍ରେସିଡେଣ୍ଟ ଦାଶରଥୀ ସାମନ୍ତରାୟ ଏବଂ ତତ୍ସହିତ ଆମର ପଦ୍ମଶ୍ରୀ ଆୱାର୍ଡ଼ ଯେଉଁମାନେ ପାଇଛନ୍ତି ଏ ବର୍ଷ ଚାରିଜଣ, ସେମାନଙ୍କ ଭିତରୁ ଡକ୍ଟର ଅଶୋକ ମହାପାତ୍ର ଏବଂ ଦୁର୍ଗାଚରଣ ରଣବୀର, ଅଦ୍ୱୈତ ଗଡ଼ନାୟକ, ପ୍ରତିଭା ଶତପଥୀ, ଏମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ ଏବଂ ସେମାନେ ମଧ୍ୟ ତାଙ୍କର ପଖାଳ ଉପରେ ସାରଗର୍ଭକ ଭାଷଣ ବି ଦେଇଥିଲେ।
ଆଜ୍ଞା, ଯେଉଁ ମୁଖ୍ୟ ଅତିଥିଙ୍କ ଦ୍ୱାରା କ'ଣ ଆଲୋକପାତ କଲେ ଏଇ ବିଶ୍ୱ ପଖାଳ ଦିବସ ଉପଲକ୍ଷେ?
ବିଶ୍ୱ ପଖାଳ ଦିବସ ଉପରେ ମୁଖ୍ୟ ଅତିଥି ତାଙ୍କର ସାରଗର୍ଭକ ଭାଷଣ ଦେଇଥିଲେ ଏବଂ ଓଡ଼ିଆ ଜାତିର ଯେଉଁ ପଖାଳ ସାଥିରେ ଯେତେ ସୁନ୍ଦର ଭାବରେ ସଂଯୋଗ ଅଛି, ଜଗନ୍ନାଥ ମଧ୍ୟ ପଖାଳକୁ ସେତିକି ଭଲ ପାଆନ୍ତି, ଏଇ କଥା ଉପରେ ତାଙ୍କର ଅଭିଭାଷଣ ସେ ରଖିଥିଲେ, ଯାହାକି ସମସ୍ତ ଭକ୍ତମାନଙ୍କର ହୃଦୟକୁ ଛୁଇଁ ପାରିଥିଲା।